ନମସ୍କାର ସାଙ୍ଗମାନେ, ଆଜି ଆମେ ଦେଖିବା ମୂଷାକୁ ନ ମାରି କେମିତି ଘରୁ ବାହାର କରିବା ପୁରା ନ୍ୟାଚୁରାଲ୍ ଉପାୟରେ, ବିନା ମେଡ଼ିସିନ, ବିନା କେମିକାଲରେ। ଆସନ୍ତୁ ଆଉ କେମିତି ନ ମାରି ବାହାର କରିବା। ଯଦି ଆମେ ସେଟାକୁ ମାରିବା ପାଇଁ କୌଣସି ଔଷଧ ଦେବା, ତାହେଲେ କେଉଁଠି ହେଲେ କଣ ବାଡ଼େ ମରିକି ପଡ଼ିଲେ ସେଟା ବାହାର କରିବା ପାଇଁ ଅସୁବିଧା ହୋଇଥାଏ ଆଉ ବହୁତ ସ୍ମେଲ୍ ହୋଇଥାଏ, ଯେଉଁଟାକି ରହି ହୁଏନି। ତ ସେଥିପାଇଁ ଆମେ ନ ମାରି ଘରୁ କେମିତି ମୂଷାକୁ ଘଉଡ଼ାଇବା, ସେଇ ମେଡ଼ିସିନଟା ମାନେ ରିମେଡ଼ିଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଆଉ ଦେଖନ୍ତୁ, ଆମେ ଯେଉଁ ଚାହା କରିସାରିଲା ପରେ, ମାନେ ଚାହା ଛାଣିକି ଚାହା ପିଇ ସାରିଲା ପରେ ଚାହା ପତ୍ରଟା ରହିଯାଏ, ସେଇଟା ଆମେ ଫିଙ୍ଗିବାନି, ସେଇଟା ବହୁତ ଦରକାର ହୁଏ। ଆମେ ତ ଗଛ ପତ୍ରରେ ବି ଦେଇଥାନ୍ତି, କିନ୍ତୁ ଏଇଠି ଆମେ ମୂଷା ପାଇଁ, ମୂଷାକୁ ବାହାର କରିବା ପାଇଁ ମେଡ଼ିସିନ ବନେଇବା। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଟା ମୁଁ ସେ ଯେଉଁ ଚାହାଟାକୁ ନେଇଗଲି। ଚାହା ଛାଣି ସାରିଲା ପରେ ସେ ଯେଉଁ ଚାହା ପତ୍ରଟାକୁ ନେଇଯିବା। ଦେଖନ୍ତୁ, ଏଇଟା ଆମେ ଫିଙ୍ଗିଥାନ୍ତେ, ନହେଲେ କେଉଁଠି ଗଛରେ ଦେଇଥାନ୍ତେ, କିନ୍ତୁ ଏଇଟା ୟୁଜ୍ କରିବା ବହୁତ ବଢ଼ିଆ ରିମେଡ଼ି ଏଇଟା। ଆଉ ତାପରେ ଏଇଟା ଦେଖନ୍ତୁ, ମୁଁ ସେଇଟାକୁ ଗୋଟେ ମାନେ ମୁଁ ବାଉଲରେ ନେଇନି, କ'ଣ ପାଇଁ ନା କର୍ପୂରର ପାଉଡ଼ର ପକାଇବା ତ ସ୍ମେଲ୍ ହେବ, ସେଥିପାଇଁ। ଆଉ ଏଇଟା ଏକ୍ସପାୟାର ମେଡ଼ିସିନ ଘରେ ଥିବ ଯେଉଁଟା ବି ଆପଣମାନଙ୍କ ପାଖରେ, ସେଇଟା ନେଇପାରିବେ, ନହେଲେ ଫିନାଇଲ୍ ନେଇପାରିବେ। ଆଉ ଦେଖନ୍ତୁ, ଏଇଟାକୁ ଆମେ ପାଉଡ଼ର ବନେଇଦେବା। ତ ସେଥିଲାଗି ମୁଁ ଗୋଟେ ପ୍ଲାଷ୍ଟିକ୍ ମାନେ ଅଏଲ୍ ପଲିଥିନ୍ଟା ଥିଲା, ତ ସେଥିରେ ମୁଁ ନେଇଯାଇଛି। ତ ସେଥିପାଇଁ ଏଇଟାରେ ତାପରେ ଏଇଟାକୁ ଆମେ କୁଟିକି ପାଉଡ଼ର ବନେଇଦେବା। ମୁଁ କର୍ପୂରଟା ଆଗରୁ ପାଉଡ଼ର ବନେଇଥିଲି ଗୋଟେ ରିମେଡ଼ିରେ, ତ ସେଇଟା ମୁଁ ରଖିଥିଲି, ତ ସେଇଟା ୟୁଜ୍ କରିଦେଲି। ଆଉ ଏଇଟା ଯେଉଁ ମେଡ଼ିସିନଟାକୁ କୁଟିକି ପାଉଡ଼ର ବନେଇବା ଟାବଲେଟ୍ଟାକୁ, ତାପରେ ସେଇଟା ପାଉଡ଼ର ହେଲା ପରେ ସେଇଟାକୁ ମିଶାଇବା ସେଥିରେ। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, ମୂଷାମାନେ ଯଦି ଘରେ ରହିବେ, ବହୁତ ମାନେ ଏମିତି ଘରର ସାମାନ ପତ୍ର ନଷ୍ଟ କରିଦିଅନ୍ତି। ଘରେ ରହିଲେ ବି ଭଲ ନୁହେଁ, ତ ନେଗେଟିଭ୍ ଉର୍ଜା ସୃଷ୍ଟି ହୋଇଥାଏ। ସେଥିପାଇଁ ଆମେ ମୂଷାକୁ ଯେମିତି ବି ଘରୁ ବାହାର କରିବା ଉଚିତ। ଦେଖନ୍ତୁ, ଏ ପାଉଡ଼ରଟାକୁ ମିଶାଇଦେବା। ଏଇଟା କର୍ପୂର ଆଉ ଯେଉଁ ଏକ୍ସପାୟାର ମେଡ଼ିସିନର ପାଉଡ଼ରଟା, ଏଇଟାକୁ ମିଶାଇକି ସେଥିରେ ରଖିବା, ପୁରା ଗୋଳେଇକି ରଖିବେ। ଦେଖନ୍ତୁ, ଏଇଟା ଗୋଳେଇ ଦେଉଛି। ଏଇଟା ଯଦି ଆମେ ଏମିତି ମାନେ ବାଉଲରେ କରିବା ତ ବହୁତ ସ୍ମେଲ୍ ହେବ, ସେଥିପାଇଁ ମୁଁ ଏଇଟା ଗୋଟେ ପଲିଥିନ୍ର ପ୍ୟାକେଟ୍ଟାର ସେଥିରେ ଉପରେ କରିଦେଉଛି। ତ ଅଳ୍ପ ମାନେ କିଛି କରିବାର। ଯଦି ଆପଣମାନଙ୍କ ଘରକୁ ବେଶୀ ମୂଷା ଆସୁଛନ୍ତି, ଆପଣମାନେ 2-3 ଦିନ ରଖିକିରି ସେ ଯେଉଁ ମାନେ ଚାହା ପତ୍ରଟାକୁ କଲେକ୍ଟ କରିକି ବେଶୀ କରିପାରିବେ, 2-3 ଥର ଚାହା ପିଇବେ। ମୁଁ ଏଇଟା ଗୋଟେ ଥର ଯେଉଁ ଚାହା ପତ୍ର ଚାହା ବନେଇଛି, ସେତିକି ନେଇଛି। ଆଉ ଏଇଟା ବାଉଣ୍ଡିଂ କରିବା ପାଇଁ, ମାନେ ବଣ୍ଡିଂ ହେବ, ସେଥିପାଇଁ ତା'ର ଅଠା ଧରିବା ପାଇଁ ମୁଁ ଟିକେ ଅଟା ନେଇଯାଇଛି। ମଇଦା ହେଉ, ଅଟା ହେଉ, ବେସନ ହେଉ, ଯାହା ହେଲେ ନେବ। ତ ମୁଁ ଏଇଟା ଗୋଟେ ସ୍ପୁନ୍ ଅଟା ନେଇଯାଇଛି। ତାପରେ ଏଇଟାକୁ ଆମେ ଏମିତି ଭଲକି ମିଶାଇ ଦେବା। ଦେଖନ୍ତୁ, ଆଉ ଏଇଟା ପୁରା ମିଶାଇଲା ପରେ ଏଇଟା ଗୁଳା ହେଇକି ପୁରା ଭଲକି ରହିବ। ତ ସେଥିପାଇଁ ଏଇଟା ଟିକେ ଅଠା ଧରିଲା ଭଳିଆ ରହିବ, ସେଥିପାଇଁ ମୁଁ ଏଇଟାକୁ ଭଲକି ମିଶାଇ ଦେଲି। ଦେଖନ୍ତୁ, ଏଇଟା ମିଶାଇ ଦେଲା। ଆଉ ଯଦି ଆପଣମାନଙ୍କ ପାଖରେ ଏକ୍ସପାୟାର ମେଡ଼ିସିନ ନଥିବ, ଆପଣମାନେ ଫିନାଇଲ୍ ଥିବ ଘରର, ତ ସେୟା ବି ଦେଇପାରିବେ। ଏଇଟା ମାନେ ତାକୁ ଟିକେ ନିଶା ହେବ, ସିଏ ଘରୁ ବାହାରିକି ପଳେଇବ। ଆଉ ଦେଖନ୍ତୁ, ଆଉ ତାପରେ ମୁଁ ନେବି ଗୋଟେ, ମୁଁ ଯେଉଁ ରାତିରେ ମାନେ ରୁଟି ବଚେଇ କରିକି ବଞ୍ଚେଇକି ରଖିଥାନ୍ତି, ସେଇ ରୁଟିଟା ନେଇଯାଇଛି। ଆପଣ ମାନେ ଗାଈକୁ ଦେବା ପାଇଁ ନହେଲେ କାଉକୁ ଦେବା ପାଇଁ ଆମେ ରଖିଥାନ୍ତି, ତ ସେଇଟା ଆଜି ମୁଁ ଏଠିରେ ମୂଷା ପାଇଁ ୟୁଜ୍ କରିଦେଉଛି। ଦେଖନ୍ତୁ, ଆଉ ଏଇ ରୁଟିଟାକୁ ମୁଁ ଟିକେ ଓଦା କରିଦେଲି, କ'ଣ ପାଇଁ ନା ରାତିରେ ରଖିଯାଇଥିଲି ତ ଶୁଖି ଯାଇଥିଲା। ତ ଏଥିରେ ଟିକେ ପୁରା ଏମିତି ଦେଇଦେବା, କ'ଣ ପାଇଁ ନା ମୂଷା ସେ ରୁଟି ଖଣ୍ଡଟାକୁ ଖାଇବା ପାଇଁ ଆସିବ, ତ ସେ ଭିତରେ ସବୁ ଥିବ। ଆଉ ଏଗୁଡ଼ିକ ଖାଇଲା ଭିତରେ ତାକୁ ନିଶା ହେବ, ସେ ଘରୁ ବାହାରକୁ ପଳେଇବ। ଆଉ ସେତେବେଳେ ଘରର କୌଣସି ଖାଦ୍ୟ ଜିନିଷ ଖୋଲା ରଖିନଥିବେ କି ପାଣି ବି ରଖିନଥିବେ ପାଖରେ। ଆଉ ସବୁ ଜିନିଷ କିଚେନ୍ରୁ ବାହାରୁ ପୁରା ସବୁ ଘୋଡ଼ା ଘୋଡ଼ି କରି ରଖିଥିବେ। ତାପରେ ଦେଖିବେ ସିଏ ସେଇଟା ଖାଇବ। ତ ଏଇଟା ଗୁରେଇ ଦେଲି, ଦେଖନ୍ତୁ। ଆଉ ଏଇଟା ଯଦି ଗୋଟେ ଜାଗାରେ ଆସୁଥିବ, ତ ଆପଣ ଏମିତି ପୁରା ଗୁରେଇକି ଗୋଟେ ରଖିପାରିବେ, କିନ୍ତୁ 2-3ଟା ଜାଗା ଆସୁଥିବ, ତ ଆପଣମାନେ ସେଟାକୁ କାଟିକି ପିସ୍ ପିସ୍ କରିକି ଯେତେ ଖଣ୍ଡ ଆପଣମାନେ ଦେବାକୁ ଚାହିଁବେ, ସେତେ ଖଣ୍ଡ ଏଇଟା କରିପାରିବେ। ଦେଖନ୍ତୁ, ବଡ଼ ରୁଟି ବି ନେଇପାରିବେ। ମୁଁ ଏଇଟା ଛୋଟ ରୁଟି ଗୋଟେ କାଢ଼ିଥାଏ ସବୁବେଳେ, ମାନେ ଫାର୍ଷ୍ଟ ଟାଇମ୍, ତ ସେଇଟା ମୁଁ ରଖିଥିଲି ରାତିରେ, ସେଇଟା ନେଇଯାଇଛି। ଦେଖନ୍ତୁ, ଏଇଟାକୁ ଏବେ କାଟିଦେବା ଖଣ୍ଡ ଖଣ୍ଡ କରିକି। ତାପରେ ଯେଉଁ ରାସ୍ତାରେ ମୂଷା ଯେଉଁ ରାସ୍ତା ଦେଇକି ଘରକୁ ଆସେ, ସେଇ ରାସ୍ତାରେ ରଖିଦେବ। ତ ଦେଖିବେ ସିଏ ଆସିକି ଖାଇସାରିକି ତାପରେ ସେଟା ମୁଣ୍ଡ ବୁଲେଇ ଲାଗିବ, ସିଏ ପଳେଇବ ଘରୁ ବାହାରିକି। କ'ଣ ପାଇଁ ନା ଏକ୍ସପାୟାର ମେଡ଼ିସିନ ପଡ଼ିଛି ଆଉ କର୍ପୂରର ପାଉଡ଼ର ପଡ଼ିଛି, ତ ଯାହାହେଲେ ନିଶା ହେବ। ତ ଏଇଟାକୁ ଆମେ ଖଣ୍ଡ ଖଣ୍ଡ କରି କାଟିଦେବା। ଦେଖନ୍ତୁ, ଆଉ ଏଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ, କ'ଣ ପାଇଁ ନା ଆମକୁ ଏଥିରେ କିଛି ସ୍ମେଲ୍ର ଇଏ ନାହିଁ, ତ କେମିକାଲ୍ କିଛି ପ୍ରୋବ୍ଲେମ୍ ନାହିଁ, ତ ସେଥିପାଇଁ ଆପଣମାନେ ଦେଇପାରିବେ। କିନ୍ତୁ ଛୋଟ ପିଲାମାନଙ୍କଠୁ ଦୂରରେ ରଖିବେ, କାଳେ ଯଦି ସେମାନେ ଉଠେଇକି ଖାଇଦେବେ କ'ଣ। ସେଥିପାଇଁ ରାତିରେ ଏଇଟା ସମସ୍ତେ ଶୋଇ ସାରିଲା ପରେ ଯେଉଁ ରାସ୍ତା ଦେଇ ମୂଷା ଆସୁଛି, ସେଇ ରାସ୍ତାରେ ଦେବେ। ଆଉ ସେତେବେଳେ ଖାଦ୍ୟ ଜିନିଷ ଘୋଡ଼େଇକି ରଖିବେ।
ଆଉ ଦେଖନ୍ତୁ, ମୁଁ ଏଇଟା କାଗଜଟାକୁ ବି ମାନେ ଚାରି ଖଣ୍ଡ କରିଦେଉଛି। ସେଇଠି ଗୋଟେ ଗୋଟେ କାଗଜରେ ଗୋଟେ ଗୋଟେ ପେପରରେ ରଖିଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ପେପରରେ ନେଇକି ଗୋଟେ ଗୋଟେ ପିସ୍ ରଖିବେ। ଗୋଟେ ଗୋଟେ ଖଣ୍ଡକୁ ଗୋଟେ ଗୋଟେ ପେପରରେ ରଖିଦେବା। ତାପରେ ଆମେ ଯେଉଁ ରାସ୍ତା ଦେଇକି ମୂଷା ଆସୁଛି ସେଠି ରଖିବା। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଏଇଟା ବି ରଖିଦେଲି। ଆଉ ମୁଁ ଆଗରୁ ବି କେତେ ଭିଡ଼ିଓ ଦେଇଛି ଆର, ପ୍ଲିଜ୍ ୱାଚ୍ କରିବେ ଏମିତି ରିମେଡ଼ି ଗୁଡ଼ିକ। ଆଉ ଦେଖନ୍ତୁ, ଏଇଟା ମାନେ ଗୋଟେ ଗୋଟେ ଖଣ୍ଡ ଆମେ ଗୋଟେ ଗୋଟେ ଜାଗାରେ ନେଇକି ରଖିଦେବା। ଆଉ ମୂଷା ଯଦି ନ ଆମେ ବାହାର କରିବା, ଗୋଟିଏ ମୂଷା ଆସିବ ମାନେ ଷ୍ଟାର୍ଟ ହେଇଯିବ ରହିବେ, ମାନେ ବାହାରିବାଟା କଷ୍ଟ ହେଇଯିବେ। ତ ସେଥିପାଇଁ ଯେଉଁ ରାସ୍ତାରେ ଆସୁଥିବେ ସେଇଠି ଦେଲେ ସେମାନେ ଖାଇକି ପଳେଇବେ, ଆଉ ଆସିବେନି। ମାନେ ବାହାରେ ଯାଇକି କେଉଁଠି ମରିବେ, ନହେଲେ ବୁଲେଇ ହେବେ, କିନ୍ତୁ ଘରେ ମରିବେନି। କିନ୍ତୁ ଘରେ ମରିଲେ ଆମେ ବାହାର କରିବା ପାଇଁ ଅସୁବିଧା ହୋଇଥାଏ ଆଉ ଘରର ସାମାନ ପତ୍ର ବି ବହୁତ ନଷ୍ଟ ହୋଇଥାଏ। ତ ସେଥିପାଇଁ ମୂଷାକୁ ବାହାର କରିବା ପାଇଁ ଏଇଟା ବହୁତ ଇଜି ମାନେ ରିମେଡ଼ି। ସବୁବେଳେ ଘରେ ଏଗୁଡ଼ିକ ସବୁ ଆଭେଲେବୁଲ୍ ଥାଏ, ବାହାରୁ କିଣିବାକୁ ଯିବାକୁ ପଡ଼େନି ଯେ ମାନେ କେମିକାଲ ଜିନିଷ, ମେଡ଼ିସିନ ସବୁ ନ ଆଣି। ଆପଣମାନେ ଦେଖନ୍ତୁ, ଏଇଟା ଗ୍ୟାସ୍ ତଳେ ସବୁବେଳେ ପ୍ରାୟ ଆସିକି ମୂଷା ରହିଥାଏ। ତ ଗ୍ୟାସ୍ ତଳେ ଏମିତି ଦେଇଦେବେ। ରାତିରେ ଯେତେବେଳେ ବାସନ ଫାସନ ମାଜି ସାରିଲା ପରେ ଶୋଇବା ଯିବା ଆଗରୁ ଏ ରିମେଡ଼ିଟା ବନେଇବେ। ଆଉ ତାପରେ ଏଇଠି ବି ଦେଇଦେବେ। ଦେଖନ୍ତୁ, ମାନେ ଫ୍ରିଜ୍ ତଳ, ଗ୍ୟାସ୍ ତଳ, ଯେଉଁ ରାସ୍ତାରେ ଯେଉଁଠି ରହୁଛନ୍ତି ମୂଷାମାନେ ସେଇଠି ଦେଇଦେବେ। ଆଉ ସେ ତାପରେ କ'ଣ କରିବେ, ଘରର ଟିକେ ଖିଡ଼ିକି ମାନେ ଯେଉଁ ଝରକା ସେଗୁଡ଼ିକ ଟିକେ ଖୋଲା ରଖିବେ, ନହେଲେ ମୂଷା ଯାଇପାରିବନି ବାହାରକୁ, ତ ଘର ଭିତରେ ମରିବ। ତ ସେଥିପାଇଁ ସେ ବାହାରକୁ ପଳେଇବ ଆଉ ବାହାରେ ଯାଇକି ମରିବ। ମାନେ ଖାଇଲା ସାଙ୍ଗେ ସାଙ୍ଗେ ତ କିଛି ହେବନି, ସେ ବାହାରେ ଯାଇକି ଯଦି ପାଣି ଫାଣି ନ ପାଏ ବାହାରେ ମରିବ। କିନ୍ତୁ ଘର ଭିତରେ ଦେଖନ୍ତୁ, ଏମିତି ଖିଡ଼ିକିଟାକୁ ଟିକେ ଖୋଲା ରଖିବେ। ଖିଡ଼ିକିଟା ତା'ର ମାନେ ଯେଉଁ ଝରକାଟାକୁ ଖୋଲା ରଖିକି ସେଇଟା ଦେଇଦେବେ। ଆଉ ଖୋଲା ରଖିକି ରଖିଲେ ସେ ରାସ୍ତା ଦେଇକି ଆସିକି ପୁଣି ବାହାରକୁ ପଳେଇବ। ଯେଉଁ ରାସ୍ତାରେ ଆପଣମାନଙ୍କ ଘରକୁ ମୂଷା ଆସୁଥିବ ସେ ରାସ୍ତାରେ ରଖିଦେବେ। ଏଇଟା ବହୁତ ବଢ଼ିଆ କାମ କରେ। ଦେଖନ୍ତୁ, ଏଇଟା ଟିକେ ଖୋଲା ରଖିଦେବା। ତ ଏମିତି ରଖିଲା ଫଳରେ ସିଏ ଆସିକି ଖାଇକି ପୁଣି ବାହାରକୁ ପଳେଇବ। ତ ଯଦି ଆପଣମାନଙ୍କୁ ଏସବୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ଲାଇକ୍ଟେ କରିବେ ସାଙ୍ଗମାନେ। ଦେଖନ୍ତୁ, ଏମିତି ରଖିଦେବା। ମୂଷା ପ୍ରବଳ ହେଲେ ମାନେ ଘରେ ମରିଲେ ବି ତା'ର ଗନ୍ଧ ତ ପ୍ରଚୁର ହୁଏ, ତାପରେ ବାହାର କରିବା ପାଇଁ ଇଏ ଲାଗେ, ବହୁତ ଅସନା ଲାଗେ। ତାପରେ ଦେହ ପାଇଁ ବି ଭଲ ନୁହେଁ। ପିଲାମାନେ ବି ମାନେ ସେଥିରେ ବହୁତ ମାନେ ତା'ର ଜୀବାଣୁ କୀଟାଣୁ ଏମିତି ଭାଇରସ୍ ବି ଥାଏ, ଯେଉଁଟାକି ଆମ ପରିବାରର ପିଲାମାନଙ୍କ ପାଇଁ ବି ମାନେ ହାର୍ମଫୁଲ୍ ଥାଏ। ତ ସେଥିପାଇଁ ମୂଷାକୁ କେବେ ବି ଘରେ ରଖିବାକୁ ଦେବେନି, ସବୁବେଳେ ବାହାର କରିଦେବା। ଆଉ କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓଟି? ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.